ଜୟ ଶ୍ରୀରାମ। ଆଉ ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ହେଉଛି 22 ଜାନୁଆରୀ, ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି ଆଜି। ତ ଆମେ ତ ଅଯୋଧ୍ୟା ଯାଇପାରିଲୁନି, ତ ପାଖରେ ଆମର ପାଟଣାରେ ଗୋଟେ ରାମ ମନ୍ଦିର ରହିଛି, ତ ଯେଉଁଟାକୁ ମୁଁ ଯାଉଛି ଆଜି ପାଟଣା ରାମ ମନ୍ଦିର, ଯେଉଁଟାକି ଆମର ପୁରୁଣା ଶିବ ମନ୍ଦିର ବା ଆନନ୍ଦେଶ୍ୱର ମହାଦେବ ଟେମ୍ପଲ୍ ଯେଉଁ ରହିଛି, ସେ ବାଉଣ୍ଡ୍ରି ପରିସର ମଧ୍ୟରେ ରହିଛି ଆମର ପାଟଣା ରାମ ମନ୍ଦିର। ସୋ ଆଜି ଯିବା ପାଟଣା ରାମ ମନ୍ଦିର, ଦୀପ ଜାଳିବା ଆଉ ବସ୍ ଦର୍ଶନ କରି ଆସିବା। ବର୍ତ୍ତମାନ ମୁଁ ଅଛି ଆମ ପାଟଣା ରାମ ମନ୍ଦିର ଠାରେ, ଆଉ ଇଏ ହେଉଛି ଆମର ଆନନ୍ଦେଶ୍ୱର ମହାଦେବ ଟେମ୍ପଲ୍ ପରିସର ମଧ୍ୟରେ ରହିଛି। ଆଉ ଦେଖିପାରୁଛନ୍ତି ବ୍ୟାକ୍ ସାଇଡ଼୍ରେ ହେଲା ମନ୍ଦିର। ସୋ ବ୍ୟାକ୍ ସାଇଡ଼୍ରେ ଯେମିତି ଦେଖିପାରୁଛନ୍ତି ଆପଣମାନେ, ଆମେ ଅଛୁ ପାଟଣା ଶିବ ମନ୍ଦିର, ଆଉ ଏଇଠାରେ ହିଁ ରହିଛି ରାମ ମନ୍ଦିର, ତ ସେଇଠାରେ ଅଛୁ। ଆଉ ଏଇଠାରେ ବହୁତ ଧୁମଧାମରେ ପ୍ରୋଗ୍ରାମ୍ ବି ଚାଲିଛି। ନାଇଟ୍ରେ ତ ରାମ ମନ୍ଦିର ପୁରା ଝଲସି ଯିବ, ଲିଚୁ ଫିଚୁ ଲାଗିକି ପୁରା ବଢ଼ିଆ ଡେକୋରେସନ୍ ହେଇଛି। ଆଉ ବହୁତ ଶ୍ରଦ୍ଧାଳୁମାନେ ଆସିକି ପୂଜା ବି କରୁଥିଲେ ଏଇଠାରେ। ଜାନୁଆରୀଟାକୁ ସାରା ଭାରତ ବର୍ଷରେ ସମସ୍ତେ ମାନୁଛନ୍ତି, ଆଉ ସମସ୍ତେ ଦୀପ ଘରେ ଘରେ ଦୀପ ଜାଳିକି ମନ୍ଦିର ଯାଇକି ରାମ ମନ୍ଦିର, ଯାହାର ନିକଟରେ ରାମ ମନ୍ଦିର ରହିଛି, ରାମ ମନ୍ଦିର ପାଖକୁ ଯାଉଛନ୍ତି ଆଉ ଶ୍ରୀରାମଙ୍କୁ ପୂଜା କରୁଛନ୍ତି। ତ ଆଜି ଆମ ଭାରତ ପାଇଁ ବହୁତ ବଡ଼ ଦିନ ଗୋଟେ, କାହିଁକିନା ଅଯୋଧ୍ୟାରେ ଯେଉଁଠି ଆମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ବା ରାମ ଜନ୍ମଭୂମିରେ ଆଜି ରାମ ମନ୍ଦିରରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଆଜି ହେଉଛି। ମୁଁ ଅଛି ପାଟଣା ରାମ ମନ୍ଦିରରେ ବା ପାଟଣା ଶ୍ରୀରାମଙ୍କ ମନ୍ଦିରରେ। ତ ଭିଡ଼ିଓ ଥିଲା ପାଟଣା ଶ୍ରୀରାମ ମନ୍ଦିର ସମ୍ବନ୍ଧରେ, ଡିଟେଲିଂ ଉପରେ ତ ମୁଁ ସେମିତି କିଛି କହିନି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।